ଓମ୍ ଶାନ୍ତି। ମୋ ଆତ୍ମାର ଶରୀରର ନାମ ହେଲା ବିକେ ପ୍ରଭାତୀ। ମୁଁ କେନ୍ଦ୍ରାପଡ଼ାରେ ରହୁଛି। 2013ରୁ ବାବାକୁ ପାଇଛି। ବାବାକୁ ପାଇବାର ବଡ଼ ଅନୋଖା ଅନୁଭବ। ଯେତେବେଳେ ପଞ୍ଜାବ ଭଟିଣ୍ଡାରେ ପହଞ୍ଚିଲୁ, ଯୁଗଳ ଆର୍ମିରେ ଅଛନ୍ତି, ପୋଷ୍ଟିଂ ହେଲା ଭଟିଣ୍ଡା। ଯେତେବେଳେ ଆମେ ଭଟିଣ୍ଡାରେ ପହଞ୍ଚିଲୁ, ସେତେବେଳେ ତ ବାବାକୁ ଜାଣିନଥିଲି, କିଛି ବି ଜାଣିନଥିଲୁ ବାବାଙ୍କ ବାରରେ। ତ ରାତିରେ ପହଞ୍ଚିଲୁ, ସକାଳୁ ଉଠି ଦେଖିଲି ବାବାର ଝଣ୍ଡା ଲାଗିଛି। ଦେଖିଲି ଏ ଝଣ୍ଡା, କିଛି ଜାଣିନଥାଏ ବାବାଙ୍କ ବିଷୟରେ। ମୁଁ କହିଲି ଏ ଝଣ୍ଡା କେଉଁ ଦେଶର, ବହୁତ ସୁନ୍ଦର ଲାଗୁଛି, କାହିଁକି ଏତେ ହୃଦୟକୁ ଛୁଉଁଛି, ବହୁତ ଟଚିଂ ହେଲା। କ'ଣ ମୁଁ ତାଙ୍କ ଘରକୁ ଏବେ ଯିବି କି? ଏତେ ଆଟ୍ରାକ୍ସନ୍ ବାବାର, କେମିତି ମୁଁ ତାଙ୍କ ଘରକୁ ଯିବି ଆଉ ପଚାରିବି ଏ ଝଣ୍ଡା କେଉଁ ଦେଶର? ମୁଁ ତ ଶୁଣିଛି ଫୌଜରେ ନେପାଳ ଅଛନ୍ତି, ନେପାଳୀ ଲୋକ, କିନ୍ତୁ ଇଏ ଝଣ୍ଡା କେଉଁ ଦେଶର? ମନ କଥା ମନରେ ଥାଏ, କାହାକୁ ପଚାରୁନଥିଲି। 8ଟା ସୁଦ୍ଧା ମୁଁ ତଳକୁ ଓହ୍ଲେଇଲି ଆଉ ସିଲିଣ୍ଡର ପାଇଁ ଗଲି। ଭାଇ କହିଲେ କି ଯୁଗଳ ଗୋଟେ ସିଲିଣ୍ଡର କାହିଁକି ନେଇ ଆସନ୍ତୁ, ଖାନା ବନାଇବା। ତ ସେ ଝଣ୍ଡା ଘରକୁ ମୁଁ ତ ଆକର୍ଷଣ ହେଇ ଚାଲିଲି, ବାବାର ଝଣ୍ଡା ଲାଗିଥାଏ। ଯାଇ ସେଇଠି ଠିଆ ହେଲି। ଗୋଟେ ମାତାଜୀ ବାହାରକୁ ଆସିଲେ। ମାତାଜୀ, ଆପଣଙ୍କ ଘରୁ ସିଲିଣ୍ଡର ମିଳିବ କି? କହିଲେ ଆଜ୍ଞା ଆସନ୍ତୁ। ମୁଁ କହିଲି ଆପଣ କ'ଣ ଓଡ଼ିଶାର କି? ନା ହଁ, ଆମେ ଓଡ଼ିଶାର। ମୁଁ କହିଲି ଭାଇ ଆଉ ଭଉଣୀ କେହି ଅଛନ୍ତି କି? ନା ହଁ ଅଛନ୍ତି, ଆପଣ ଭିତରକୁ ଆସନ୍ତୁ, ସିଲିଣ୍ଡର ନେବେ। ତାପରେ ମୁଁ ଭିତରକୁ ଗଲି, ସେ ଭଉଣୀ ଦେଖାହେଲେ। ଭଉଣୀ କହିଲେ କି ହଁ ବସନ୍ତୁ, ଆଉ ସିଲିଣ୍ଡର ମିଳିବ। ମୁଁ ବସିଲା ମାନେ ସେ ଯେଉଁ ବାବାର ଭାଇବ୍ରେସନ୍ ମୋତେ ଏତେ ଛୁଇଁଲା, ଯେମିତି ଲାଗିଲା କିଛି ଅଲଗା ଘରକୁ କେମିତି ଆସିଛି, କେତେ ସୁନ୍ଦର ଅନୁଭବ ଲାଗୁଛି, କି ଶାନ୍ତି ଲାଗୁଛି। ତାପରେ ସେ ବାବାର ସବୁ ଯେଉଁ ଫଟୋ ସବୁ ଲଗା ହେଇଥିଲା ଦେଖି ମୁଁ ମୋତେ ବହୁତ ଛୁଇଁଲା ମନକୁ। ମୁଁ ପଚାରିଲି ତାଙ୍କୁ, ଏତେ ସୁନ୍ଦର ଲାଗୁଛି ଆଉ କିଛି ଅନୁଭବ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି, ଆଉ ଇଏ ଝଣ୍ଡା? ନା ଇଏ ହେଉଛନ୍ତି ବାବାଙ୍କର ଝଣ୍ଡା, ଆଉ ଆପଣ ବସନ୍ତୁ, ଭୋଜନ କରିବେ, ତାପରେ ମୁଁ ଆପଣଙ୍କୁ ଏ ବିଷୟରେ ସବୁ ବୁଝେଇବି। ମୁଁ ବଡ଼ ଖୁସି ହେଇଗଲି ଆନନ୍ଦରେ। ମୁଁ କହିଲି ହଁ, ଜୀବନରେ କେବେ ବି ଗୁରୁ କରିନି ନା କିଛି କରିନି, କିନ୍ତୁ ମୋର ଭାରି ଇଚ୍ଛା ଗୁରୁଟିଏ କରିବାକୁ। ଆଉ ଇଏ ଆପଣଙ୍କର କେଉଁ ଗୁରୁ? ଇଏ ବହୁତ ସୁନ୍ଦର, ବହୁତ ଅନୁଭବ ଲାଗୁଛି, ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଅନ୍ତର ଭିତରୁ ଏଇ ଆତ୍ମାକୁ ସୁକୁନ ମିଳୁଛି ଏଇ ଯେଉଁ ଭାଇବ୍ରେସନର। ଆଉ ମୁଁ ନିଶ୍ଚିନ୍ତ ଆପଣଙ୍କ ଗୁରୁକୁ ମୁଁ ଗୁରୁ କରିବି। ଭଉଣୀ କହିଲେ, ହସିଲେ, ମୁହଁକୁ ଟିକେ ଦେଖିଲେ, ଆତ୍ମାକୁ ଚାହିଁକିରି ଦୃଷ୍ଟି ଦେଲେ ବୋଧେ, ଆଉ କହିଲେ ଆପଣ ଗୁରୁ କ'ଣ କରିବେ, ଗୁରୁଙ୍କର ଗୁରୁ ସଦ୍ଗୁରୁ ପିତା, ତାଙ୍କୁ ଆଜି ପାଇଗଲେ। ମୁଁ କହିଲି ଆଚ୍ଛା, ଏତେ ବଡ଼ ସୌଭାଗ୍ୟ ମୋର। ଆଚ୍ଛା ଠିକ୍ ଅଛି, ଆପଣ ମୋତେ ବୁଝାନ୍ତୁ। ନା ନା ଭଉଣୀ ବ୍ୟସ୍ତ ହୁଅନ୍ତୁନି, ଭୋଜନ କରନ୍ତୁ ଆରାମସେ, ମୁଁ ଆପଣଙ୍କୁ ବୁଝେଇବି, ଚିନ୍ତା କରନ୍ତୁନି। ତାପରେ ଆମକୁ ଛାଡ଼ିଲେନି, କହିଲେ ନା ଆଜି ଭୋଜନ କରିବେ। ତ ଭୋଜନ ବନେଇକି ଖୁଆଇଲେ। ସେ ଭୋଜନର ସ୍ୱାଦ ବହୁତ ଅନୋଖା। ମୁଁ କହିଲି କ'ଣ କେତେ କ'ଣ କରିଛନ୍ତି, କେମିତି ଲାଗୁଛି ଏ ଭୋଜନ? କହିଲେ ଗୋଟିଏ କଥା କହିବି ଭଉଣୀ, ଆମେ ନା ଦୁନିଆର ସେ ଯେଉଁ ଓଲଟା ସିଧା ଖାନା ଖାଉଛୁ, ନା ପିଆଜ ରସୁଣ କୌଣସି ସେ ଜିନିଷ ଆମେ ଡାଳିନୁ। ମୁଁ କହିଲି ତାହେଲେ ଏତେ ସୁନ୍ଦର କେମିତି ଲାଗୁଛି? ମୁଁ କିଛି ବୁଝିପାରୁନି। ବୋଲେ ସେଇ ସଦ୍ଗୁରୁର କମାଲ, ସେଇ ଭଗବାନଙ୍କ ୟାଦରେ ସେ ଭୋଗ ବନିଛି। ମୁଁ କହିଲି ତାହେଲେ ମୋ ଜୀବନରେ ବି ଏମିତି ଭୋଗ ବନେଇ ମୁଁ ବି ଖାଇବାକୁ ଚାହୁଁଛି, ମୁଁ ବି ଏଇ ଜୀବନଟା ନେବାକୁ ତୟ କରୁଛି, ନିର୍ଣ୍ଣୟ କରୁଛି, ମୁଁ ଆଜିଠୁ ଏହି ଜୀବନ ଜିଇବି। ଭଉଣୀ କହିଲେ ଆଚ୍ଛା ଠିକ୍ ଅଛି, ଆପଣ ସିଲିଣ୍ଡର ନେବେ। ତାପରେ ଦୋପହର ଭୋଜନ ବି ସେଇଠି କଲୁ। ବହୁତ ସୁନ୍ଦର ଅନୁଭବ, ବହୁତ ସ୍ୱାଦ ସେ ଭୋଜନରେ, ମନ ଏକଦମ ଭରିଗଲା। ତାପରେ ସିଲିଣ୍ଡର ଆଣିଲୁ, ଖାନା ବନେଇଲୁ। ତାପରେ ମନରେ ଥାଏ, ହଁ ଘରେ ଯେଉଁ ଜିନିଷ ଅଛି ଏମିତି ତ ପିଆଜ ରସୁଣ ତ ଗଛର, ତାହେଲେ ଆକୁ କ'ଣ ମୁଁ ଏବେ ଶୀଘ୍ର ତୁରନ୍ତ ଛାଡ଼ିବି? ହଉ ଦେଖିବା।
ମନରେ ଦେଖନ୍ତୁ କେତେ ଟିକେ ଭାବନା ରହିଥାଏ। ତାପରେ ଯେମିତି ପୁଣି ତା ପରଦିନ ସକାଳେ ଯାଇଛି, ସେ ଆଉ ଟିକେ ଜ୍ଞାନ ବୁଝେଇଲେ, ଶୁଣେଇଲେ। ଶୁଣିଲା ପରେ ଏମିତି ଲାଗିଲା, ନା ଏ ଦୁନିଆଟା ଏତେ ଅନ୍ଧକାରରେ ଅଛି ଯେ ଭଗବାନ ଆସି ଧରାପୃଷ୍ଠରେ ଆସି ଏତେ ସବୁ କାର୍ଯ୍ୟ କଲେଣି, ସତ୍ୟଯୁଗର ସ୍ଥାପନା ହେଲାଣି, ହେଲେ ମୁଁ ବି ଜାଣିନି। ଆଉ ଏତେ ସୁନ୍ଦର କାର୍ଯ୍ୟ ଚାଲିଛି, ଏ ପାଇଁ ଏବେ ନୁହଁ ତ କେବେ ନୁହଁର ସେଇ ଯେଉଁ ସ୍ଲୋଗାନଟି ମୁଁ ପକ୍କା କଲି ସେଇଦିନ ପରଦିନ। ଆଉ ଯାହା ବି ଘରେ ଥିଲା, ସେ କୋଇ ବି ସେ ପିଆଜ ରସୁଣ ହଉ, ଯେଉଁ ବି ଜିନିଷ ହଉ, ତୁରନ୍ତ ତାକୁ ଘରୁ ହଟେଇ ଦେଲି। ତାପରେ ଶ୍ୱଶୁର ବି ଥିଲେ, ସେମାନେ ତ ବହୁତ ପୁରାଣା ଯୁଗର, ସେ ତ ବହୁତ କିଛି ଖାଆନ୍ତି ଆଉ ଏମିତି ପଢ଼ିବା, ଗୀତା, ଫଟୋ ପୂଜା, ଏସବୁ ଭକ୍ତି ମାର୍ଗର ସାମଗ୍ରୀ ବହୁତ ଥାଏ। ତ ମନରେ ଭାବନା ଆସୁଥାଏ କେମିତି ଆକୁ ସବୁ ହଟେଇବି, କିନ୍ତୁ ଆଙ୍କୁ ସମସ୍ତଙ୍କୁ ତ ସନ୍ତୁଷ୍ଟ କରିବାକୁ ପଡ଼ିବ। ତାପରେ ମୁଁ ମନରେ ଭାବିଲି, ବାବାକୁ ଖାଲି ୟାଦ କଲି, ବାବା आप ही कुछ कर सकते हो। ତ ବାବାକୁ ଏମିତି ଭାବନାର ସହିତ ଜଣେଇଲି, ବହୁତ ଭାବନାରେ, ବାବା ପୁରା ପରିବାର ଯଦି ଏକ ମତ ଏକ ହେଇ ଚାଲିବେ, ତାହେଲେ ଏଇ ଜ୍ଞାନ ମୁଁ ପକ୍କା ଚାଲିବି। ଏତିକି ସଂକଳ୍ପ କଲି। ଆଉ ତାଙ୍କୁ ଜଣେଇଲି ପିତାଜୀ କି ଶ୍ୱଶୁରଙ୍କୁ ଯେ ଏମିତି ଏମିତି ବାବାର ଜ୍ଞାନ। କହିଲେ ହଁ ଠିକ୍ ଅଛି। ସେ ମାନି ବି ଗଲେ। ବାବାକୁ ଏତେ ଧନ୍ୟବାଦ, ବାବା ଦେଖନ୍ତୁ ତୁରନ୍ତ ଇଏ ସାଥୀ ସହଯୋଗୀ ସବୁ ମାନି ବି ଯାଉଛନ୍ତି। ତାପରେ ଆମେ ସମସ୍ତେ ଜ୍ଞାନରେ ପକ୍କା ହେଇଗଲୁ। ଭାଇ ବି ଆସନ୍ତି, ଆସିଲେ ସେଇ ଟିଭି ପିସ୍ ଅଫ୍ ମାଇଣ୍ଡ, ସେତେବେଳେ ଥିଲା ଭିଜନ ଟିଭି ଶିକ୍ଷା ସେ ଥିଲା, ତାକୁ ଲଗାଇଦେବି, ସିଏ ବସି ଦେଖିବେ। ବହୁତ ଭଲ ଲାଗୁଛି ଜ୍ଞାନ ମାର୍ଗ, ବହୁତ ବଢ଼ିଆ। ଆଉ ଆମେ ଏଇ ବାବାର ଘରକୁ ଯିବା, ଏମିତି ସଂକଳ୍ପ ଆସିଲା। ଆଉ ସେ ଭଉଣୀକି କହିଲୁ ଯେ ଆମକୁ ଟିକେ ବାବା ଘରକୁ ନିଅନ୍ତୁ। ଭଉଣୀ କହିଲେ ହଉ ଠିକ୍ ଅଛି, ଦିନେ ଯିବା। ଦିନେ ଗଲୁ। ଆଗେ ତ ପିଲାମାନେ ଗଲେ, ପିଲାମାନଙ୍କର ବହୁତ ଉମଙ୍ଗ ଉତ୍ସାହ, ବହୁତ ଆଗ୍ରହ ଆସିଲା। ଆଉ ସେ ଯାଇ ଦେଖିଲେ ସେ ରେଡ଼୍ ଲାଇଟ୍, ଏତେ ସୁନ୍ଦର ଶାନ୍ତି ଆଉ ଭାଇବ୍ରେସନ୍ ଆଉ ଯୋଗ ଏତେ ସୁନ୍ଦର ଲାଗୁଛି। ସେମାନେ ଆସି କହିଲେ, ମାମା ଏତେ ସୁନ୍ଦର, ତୋର ତ ମନ ଲାଖିଯିବ, ଏତେ ସୁନ୍ଦର ଅନୁଭବ, କେତେ ସୁନ୍ଦର ଶାନ୍ତି ଲାଗୁଛି, ଆଉ ସମସ୍ତେ ଯିବା। ତ ଦିନେ ସମସ୍ତେ ଗଲୁ, ଆଉ ଦିଦି ଦୃଷ୍ଟି ଦେଲେ, ଆଉ ସେ ଯେଉଁ ଭାଇବ୍ରେସନ୍ ସେଇଟା ଆମ ମନକୁ ଏତେ ଛୁଇଁଲା, ଏତେ ଶାନ୍ତି ଲାଗିଲା, ପୁରା ପରିବାର ଗଦଗଦ ହେଇଗଲେ। ସେବେଠୁ ପୁରା ଜାଗ୍ରତ ହେଲା ମନରେ, ହଁ ଆମେ ମାଉଣ୍ଟ ଆବୁ ଯିବୁ, ମାଉଣ୍ଟ ଆବୁ ନିଶ୍ଚିନ୍ତ ଯିବୁ ଆମେ, ମନରେ ସ୍ଥିର କଲୁ। ଭାଇଙ୍କର ତ ଛୁଟି ମିଳିବା ଟିକେ ପ୍ରୋବ୍ଲେମ୍, ଛୁଟି ପାଇଁ ବ୍ୟବସ୍ଥା କଲେ, କହିଲେ ହଁ କହିବା ଯିବା। ତ ଛୁଟି ଭରିଲା ବେଳକୁ ଟିକେଟ୍ କଲେ ଭାଇମାନେ, ଯେଉଁ ଭଉଣୀ ଆମକୁ ଜ୍ଞାନ ଶୁଣେଇଥିଲେ ସେ ଟିକେଟ୍ କଲେ। ତାପରେ ଭାଇଙ୍କର ଛୁଟି ମିଳିଲାନି, ପ୍ରୋବ୍ଲେମ୍ ହେଲା। ତାପରେ ପୁଣି ସେ ଭଉଣୀ ଟିକେଟ୍ କ୍ୟାନସଲ୍ କରେଇଲେ। କଲା ପରେ ପୁଣି ଆଉ ଥରେ ଟିକେଟ୍ କଲୁ, ଭଉଣୀକୁ ରିକ୍ୱେଷ୍ଟ କଲୁ। ତାପରେ ସେ ଆମ ପାଇଁ କଥା କରେଇଲେ ଦିଦିଙ୍କ ସହିତ ଯେ ମାଉଣ୍ଟ ଆବୁ ଯିବା ପାଇଁ ବହୁତ ଇଚ୍ଛୁକ, ଯିବେ। ହଁ ଆମେ ଯିବୁ, ନିଶ୍ଚିନ୍ତ ଯିବୁ, ମାଉଣ୍ଟ ଆବୁ ଯିବାକୁ ତ ବହୁତ ଇଚ୍ଛା। ଯେତେବେଳେ ଭଗବାନ ଆସି ଏତେ ବଡ଼ କାର୍ଯ୍ୟ କରୁଛନ୍ତି, ଆମେ ଜାଣିନଥିଲୁ, ଜାଣିଲା ପରେ ଆମ ଜୀବନର ବହୁତ ପରିବର୍ତ୍ତନ ହେଲା ଆଉ ଖୁସି ଲାଗିଲା। ଆଉ ବହୁତ ଇଚ୍ଛା ଆଗ୍ରହର ସହିତ ଆମେ ମାଉଣ୍ଟ ଆବୁ ଗଲୁ। ମାଉଣ୍ଟ ଆବୁ ଗଲୁ, ଯାଇକି ଦେଖିଲୁ ସେ ବାବାର ସେ ଯେଉଁ ମଧୁବନ ବା ଆମେ ସ୍ୱର୍ଗ କହିଲୁ, ସତରେ ଏଇଠି ସ୍ୱର୍ଗ। ଯେବେ ବି କିଏ ଯାଇନାହାନ୍ତି କି ଯାଇଛନ୍ତି ଅନୁଭବ କରିଥିବେ, ଆଉ ଯିଏ ନ ଯାଇଛନ୍ତି ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଦୁନିଆରେ ଆମେ ସବୁ କିଛି ବୁଲି ଦେଖିଛେ, ଥରେ ମାତ୍ର ମାଉଣ୍ଟ ଆବୁ ଯାଆନ୍ତୁ, ଦେଖନ୍ତୁ ସେଇ ସ୍ୱର୍ଗ। ଏଇ ଧରତୀରେ ବି ସ୍ୱର୍ଗ, କେତେ ସୁନ୍ଦର ସ୍ୱର୍ଗ, ଭଗବାନ ପଦାର୍ପଣ କରି ସେଇ ସ୍ୱର୍ଗ ଆଜି ସେଠି ଅଛି। ତାକୁ ଆମେ ମେହସୁସ କରିବା, ଅନୁଭବ କରିବା। ସେ ଅନୁଭବ କେବଳ ଅନୁଭବୀ ହିଁ ଅନୁଭବ କରିପାରିବ, ଯାହିଁ ପହଞ୍ଚିକିରି କହିଲେ ଶବ୍ଦ ନାହିଁ, ଯେଉଁ ଶବ୍ଦ ନାହିଁ ବର୍ଣ୍ଣନା କରିପାରିବ। ଏତେ ସୁନ୍ଦର ଅନୁଭବ ହୃଦୟରେ କେବେ ବି ଭୁଲି ହେବନି। ଆଉ ଏମିତି ଆମେ ଯାଉଥାଉ, ବାର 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 ଯାଉ ମାଉଣ୍ଟ ଆବୁ ହର ସାଲ, କାହିଁକିନା ପଞ୍ଜାବରୁ ପାଖ, ବାର ବାର ବର୍ଷକୁ 2 ଥର 3 ଥର ଏମିତି ବି ଯାଉ।
ଆଉ ମୋତେ ଏକୁଟିଆ ଯିବାର ଥରେ ମୌକା ମିଳିଲା। ଯୁଗଳ ପୋଷ୍ଟିଂ ପଳେଇଲେ ଶ୍ରୀନଗର। ତ ମୋର ତ ଇଚ୍ଛା ମୁଁ ଯିବି, କିନ୍ତୁ ଏକୁଟିଆ କେମିତି ଯିବି? ଶ୍ୱଶୁର ବୁଢ଼ା ଲୋକ ଆଉ ପିଲା 2 ଜଣ। ଫିର ବି ହିମ୍ମତ ବଚେ ମଦତ ବାବା, ବାବାର ସେଇ ମଦତ ଅଛି। ପେପର ତ ଆସିବ। ଦୁନିଆର ଯେମିତି ବର୍ଷା ହେଉଛି, ବର୍ଷା ଦିନେ ତ ବର୍ଷା ହେବ, ହେଲେ ଛତାଟେ ଆମେ ଧରିକି ଯାଉଛେ। ସେମିତି ଏ ଦୁନିଆରେ ଏବେ ବି ସବୁ କିଛି ପରିସ୍ଥିତି ଆସୁଛି, କିନ୍ତୁ ଆମେ ପଦ୍ମ ଫୁଲ ଭଳି, ନା ପଙ୍କ ଆମକୁ ଛୁଉଁଛି ନା ସେ ପାଣି ଆମକୁ ଛୁଉଁଛି। ସବୁ କିଛି ଆସୁଛି, କିନ୍ତୁ ଆମେ ଖୁସି ଖୁସି ତାକୁ ପାର କରିଯାଉଛୁ, କିଛି ବି ଲାଗୁନି। ଆଉ ଦୁନିଆରେ ଯେବେ ବି ଥିଲୁ, କିଛି ବି ପରିସ୍ଥିତି ଆସୁ, ଦୁଃଖ, କାନ୍ଦ, କଷ୍ଟ, ସେ ଦୁଃଖର ସମାପ୍ତି ହେଇଯାଇଛି। ବାବାକୁ ପାଇଲା ପରେ ସବୁ ସମାପ୍ତି ହେଇଯାଇଛି। ଆଉ ଟ୍ରେନରେ ଯେତେବେଳେ ଟିକେଟ୍ ହେଇଛି, ଆମେ ସମସ୍ତେ ବାହାରିଛୁ ଯିବାକୁ। ଆମେ ବାହାରିଛୁ ତ କିଏ ଜଣେ ଜାଣିଛି କି କ'ଣ ହେଇଛି, କିନ୍ତୁ ସେ ଅନୁଭବ ସିଏ ଆସି ଆମ ପିଛା କରିଛି ଯେ ଏମାନେ ଗୋଟେ ବୁଜୁର୍ଗ ଲୋକ, ଛୋଟ ଛୋଟ ପିଲା 2 ଜଣ ଯାଉଛନ୍ତି, ପିଛା କରିଛି। ଆଉ ସେଦିନ ସେ ଟ୍ରେନ୍ 6ଟାରେ ଥିଲା, 6ଟାରୁ ଲେଟ୍ ହେଇ 10ଟା ହେଇଯାଇଛି। ଏବେ ଆସିବ, ଏବେ ଆସିବ, 10ଟା ସେ ପର୍ଯ୍ୟନ୍ତ ସେ ଲୋକଟି ଆମ ପିଛେ ପିଛେ ବସିଛି, ପିଛେ ପିଛେ ଚାଲୁଛି। ଆମର ତ ବାବା ଅଛନ୍ତି ସାଥୀ, ଖାଲି ବାବାର ୟାଦରେ ଥାଉ। ବାବା ତୁ ହିଁ ସାଥୀ, କରନ କରାବନ ହାର, ସବୁ କିଛି କରଉଛି ବାବା। ବାବା ତ ପେପର ନେବ, ବଚ୍ଚାର କେତେ ସ୍ଥିତି ଷ୍ଟ୍ରଙ୍ଗ ଅଛି ଆଉ ଏକ ରସରେ ଅଛି, ଏକକୁ ୟାଦ କରୁଛି। ତାପରେ ଆମେ ସେଠି ବସିଥାଉ। ଏମିତି ଧୀରେ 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 ରାତି ଚାଲିଛି। କିନ୍ତୁ ପିଲା ଟିକେ ଟିକେ, ମାମା ଇଏ କ'ଣ ଆମ ପଛେ ପଛେ ପଚାରୁଛନ୍ତି, କୁଆଡ଼େ ଯିବ, କେତେବେଳେ ଯିବ, ଆମ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ମୁଁ କହିଲି ତମେ କିଛି କୁହ ନା, ତ ଆମ ସାଥିରେ ବାବା ଅଛି ନା, ତ ବାବା ସାଥିରେ ଆମେ ଯିବା, କିଛି ଭୟ ନାହିଁ। ତାପରେ ବାବାର ୟାଦରେ ଯାହା ହଉ ଟ୍ରେନ୍ 10ଟାରେ ଲାଗିଲା। ତ ଆମେ ଟ୍ରେନ୍ରେ ବସିଲୁ, ବାବାକୁ ବହୁତ ବହୁତ ଶୁକ୍ରିୟା କରି ଗଲୁ। ଗୋଟିଏ ସମସ୍ୟା ଟଳିଲା। ଆଉ ଯାଇ ପହଞ୍ଚିଲୁ, ବାବା ମିଳନ କଲୁ। କଲା ପରେ ବହୁତ ଆନନ୍ଦର ଉତ୍ସୁକର ସହିତ ସମସ୍ତେ ବାବା ମିଳନ କଲୁ। ସେ ପିତାଜୀ ଯିଏ, ସିଏ ଏତେ ଲୋକଙ୍କ ଭିତରେ ତାଙ୍କର, ମୁଁ କହିଲି ବାବା ତମେ ସବୁ ତ ଜିମେଦାରୀ, ସବୁ କିଛି ତୁ ତୋତେ ଅର୍ପଣ ବାବା, ଇଏ ବୁଜୁର୍ଗ ଆଙ୍କୁ ବି ତମେ ସାଥିରେ ରଖିବ। ତ ଆମେ ତ ତାକୁ ଧ୍ୟାନ ଦେଇନୁ, ଆପନେ ଆପ ଖାଇବା। ସେତେବେଳେ 25,000ରୁ 30,000 ଲୋକ ହେଉଥିଲେ, ତା ଭିତରେ ଏତେ ବୟସ୍କ ଲୋକ ଆପନେ ଆପ ଖାନା ନେଇ ଖାଇବା, ଆଉ ବାବା ମିଳନରେ ଯିବା, କ୍ଲାସ୍ କରିବା ଆପନେ ଆପ। ତାଙ୍କର ବି ଏତେ ଉମଙ୍ଗ ଉତ୍ସାହ ଥାଏ, ଆଉ ମୁରଲୀ ନ ପଢ଼ିବା ପର୍ଯ୍ୟନ୍ତ ସେ କିଛି ଖାଇବେନି। ଯିଏକି ଗୀତା ଭାଗବତରେ ବୁଡ଼ି ଯାଉଥିଲେ, କେତେ ଶୀଘ୍ର ତାଙ୍କର ବୁଦ୍ଧିର ସବୁ ପରିବର୍ତ୍ତନ ହେଇଯାଇଛି ବାବାକୁ ପାଇଲା ପରେ। ଆଉ ସେ ଏତେ ଆନନ୍ଦ ଅନୁଭବ କରୁଛନ୍ତି, ତାଙ୍କର କିଛି ବି ଟେନସନ୍ ନାହିଁ। ଯିଏ ବି ଦେଖୁଛନ୍ତି ଏତେ ସୁନ୍ଦର, ଆଉ ଖାଇ ପିଇ ପାଖରେ ଯିଏ ଥାଆନ୍ତି ଭାଇମାନେ କହୁଥାନ୍ତି, ଏତେ ବୁଜୁର୍ଗ ଆପଣ ଛାଡ଼ି ଦେଇଛନ୍ତି, ସେ ଆପନେ ଆପ ନିଜେ ତୟାର ହେବା, କପଡ଼ା ଧୋଇବା, ନିଜର କାମ କରିବା, ଆଉ ବାବା ଘରେ ଭୋଜନ କରିବା, କ୍ଲାସ୍ କରିବା, ହର କ୍ଲାସ୍ ଆଟେଣ୍ଡ କରିବା, ସବୁ ପରଫେକ୍ଟ ଟାଇମ୍ରେ ଉଠି ସବୁ କାମ, ଏସବୁ ବାବାର କମାଲ। ତାପରେ ବାବା ମିଳନ କରି ଆମେ ପୁଣି ଫେରିଲୁ। ରିଟର୍ଣ୍ଣ ଯେତେବେଳେ ଆସିଲୁ, ଗୋଟେ ଭାଇ ଆମକୁ କହିଲେ, ଭଉଣୀ ଆପଣଙ୍କୁ ଆମେ ଷ୍ଟେସନରେ ଛାଡ଼ିଦେବୁ। ତ ସେ ଭାଇ ଆସିଲେ। ଭାଇ ଯେତେବେଳେ ଛାଡ଼ିବାକୁ ଆସିଛନ୍ତି, ଷ୍ଟେସନ ପାଖରେ ଛାଡ଼ିଲେ, ଭାଇ ଯାଆନ୍ତୁ। ଭାଇ ସେଇଠୁ ପଳେଇଲେ, ଆମେ ବସିବୁ। ଯେତେବେଳେ ଟ୍ରେନରେ ଚଢ଼ିଛୁ, ସେ ଛୋଟ ଝିଅ ଥିଲା, ଏମିତି ଚଢ଼ିବ, ତାର ଗୋଟେ ଚପଲ ଗଳି ପଡ଼ିଲା। ଚପଲଟି ଗଳିଲା ଟ୍ରେନ୍ ଲାଇନ୍ରେ, ଆଉ ଟ୍ରେନ୍ ଛାଡ଼ିବାକୁ ବାହାରିଲାଣି। ମୁଁ କହିଲି ବାବା, ଏଇ ଛୋଟ ପିଲାଟାକୁ କେମିତି ନେବି, କାନ୍ଦୁଛି ବି, ମୁଁ ଚପଲ ଗଳି ପଡ଼ିଲା ମାମା, ମୁଁ କ'ଣ କରିବି ବାବା? ତ ଦେଖନ୍ତୁ ବାବା କେତେ ଛୋଟ ଛୋଟ ହର କଥାରେ ମଦତ। ତ ସେ ଗୋଟେ ଭାଇଟି ସେଇଠି ଥିଲେ ଷ୍ଟେସନରେ, କିଏ କାହାକୁ ହେଲ୍ପ କରିବ, ଆପନେ ଆପ ଗୋଟେ ଦଣ୍ଡାଟେ ବାଡ଼ିଟେ ଧରି ଧାଇଁ ଆସିଲେ। ଧାଇଁ ଆସି କହିଲେ, ଭଉଣୀ ଚିନ୍ତା କରନ୍ତୁନି, ମୁଁ ଦେଉଛି ବାହାର କରି। ସେ ଟ୍ରେନ୍ ଲାଇନ୍ ମଝିରେ ପଡ଼ିଥାଏ, ସେ ଗୋଟେ ବାଡ଼ି ଦେଖେଇ ଗଲେ, ଦେଖନ୍ତୁ ମୁଁ ନେଇ ଆସିବି। ସେ ବାଡ଼ିଟି ଲଗେଇକି ସେ କେମିତି ନେଇ ଆସିଲେ, ଟ୍ରେନ୍ ଆଡ଼େ ଛାଡ଼ିଛି। ଦେଖନ୍ତୁ ବାବାକୁ କେତେ ଶୁକ୍ରିୟା। ବାବା ପୁଣି ସେ ଝିଅ ସେଇଠୁ କାନ୍ଦୁଥାଏ ପୁରା ମୋତେ ଧରିକି, ନା ମାମା ମୁଁ ଯିବିନି, ମୋ ଚପଲ। ଛୋଟ ପିଲା କାହିଁ ବୁଝିବେ। ପରେ ଯେମିତି ଚପଲ ପାଇଲା ଖୁସି ହେଇଗଲା। ମୁଁ କହିଲି ଦେଖ ବାବା ଅଛନ୍ତି ନା, କାନ୍ଦେନା, ବାବା ଯେମିତି ହଉ ଆମର ମଦତ କରିଛନ୍ତି, ଯାହା ବି ହଉ ଯେମିତି ବି ହଉ ଆମେ ସବୁଥିରେ ସକ୍ସେସ୍। ବାବାକୁ ପାଇଲା ପରେ ଆମ ଜୀବନ ବହୁତ ପରିବର୍ତ୍ତନ, ବହୁତ ସୁଖ ଶାନ୍ତିରେ ଭରିଗଲା। ଆଉ ଏବେ ବହୁତ ଖୁସିରେ ଗୀତା ପାଠଶାଳା ଚାଲିଛି, ଆତ୍ମାମାନେ ଆସୁଛନ୍ତି ଆଉ ସେମାନେ ସବୁ ଅନୁଭବ କରୁଛନ୍ତି। ଆଉ ଖୁସିର ଆନନ୍ଦର ଯିଏ ବି ଆସୁଛନ୍ତି କହୁଛନ୍ତି କି ଟିକେ ଶାନ୍ତି ଲାଗୁଛି ଏ ଘରେ, ଆନନ୍ଦରେ ବସୁଛନ୍ତି ଆଉ ଯୋଗ କରୁଛନ୍ତି, ମୁରଲୀ ଶୁଣୁଛନ୍ତି, ଆଉ ସଦ୍ଗୁରୁବାର ଦିନ ଭୋଗ ସ୍ୱୀକାର କରୁଛନ୍ତି। ଆଉ ତାଙ୍କର ପରିବର୍ତ୍ତନ ବି ମୁଁ ଦେଖୁଛି, ବହୁତ ପରିବର୍ତ୍ତନ। ସେ ଖୁସିର ଆନନ୍ଦର ଅନୁଭବ କରୁଛନ୍ତି। ଯେବେ ବି ତାଙ୍କୁ ପରିସ୍ଥିତି ଆସୁଛି ଧାଇଁ ଆସୁଛନ୍ତି। ଏମିତି ଏଇ ସନ୍ଦେଶ ମୁଁ ଦେବି ଯେ ବାବାକୁ ଆମେ ପ୍ରତ୍ୟକ୍ଷତା କରିବା ପାଇଁ ନିଜର ପରିବର୍ତ୍ତନ ବହୁତ ଜରୁରୀ। ଆଉ ସେଇଟା ହେଇଯିବ କେବଳ ବାବାର ୟାଦରେ। ଏକ ବାବା, ମୋ ଆତ୍ମା, ମୋର ପିତା ପରମାତ୍ମା, ତାକୁ ଜାଣିଲା ପରେ ତା ସହିତ ଏକାଗ୍ର ହେଇ ଯୋଗ ଯୁକ୍ତ ରହିଲେ ସବୁ ଆମର ଯେଉଁ ଭାଇବ୍ରେସନ୍, ଆମର ଯେଉଁ ସଂକଳ୍ପ, ତାର ଭାଇବ୍ରେସନ୍ ଦ୍ୱାରା ଆମର ସବୁ ଆତ୍ମା ଆଟ୍ରାକ୍ଟ ହିଁ ଧାଇଁ ଆସିବେ। ଯେମିତି ଏକରେ ଦୀପ ଜଳୁଥିଲେ ତା ଚାରିପାଖ ପତଙ୍ଗମାନେ ଉଡ଼ି ବୁଲନ୍ତି, ସେମିତି ଧୀରେ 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 ସବୁ ଆଟ୍ରାକ୍ସନ୍ ହେଇ ଚାଲି ଆସିବେ। ଆଉ ସେ ଅନୁଭବ ମୁଁ କରୁଛି ଜୀବନରେ କେତେ ଶାନ୍ତି। ସେଇ ସମୟ ଅଛି, ସେହି କଷ୍ଟ ଅଛି, କିନ୍ତୁ କିଛି ବି ଲାଗୁନି। ପରିସ୍ଥିତି ସବୁ ଯେମିତି ଫୁଲ ଭଳି ହାଲକା। ଆଉ ସେ ଆତ୍ମାମାନେ ବି ବହୁତ ଖୁସି ହେଇଯାଉଛନ୍ତି, ଆଉ ପରିବାର ବି ସୁଖ ଶାନ୍ତି ଭରପୁର। ଯିଏ ବି ଆସୁଛନ୍ତି ସେ ଭରପୁର ହେଇଯାଉଛନ୍ତି। ସେଇ ଭାଇବ୍ରେସନ୍, ସେତିକି ଭାବନାର ସେଇ ଯେଉଁ ଯୋଗର ବା ତରଙ୍ଗ ସେ ଘରେ ଆମେ ଖେଳେଇ ପାରୁଛୁ। ସେଥିପାଇଁ ବହୁତ ଆନନ୍ଦ ଲାଗୁଛି। ବାବାକୁ ବହୁତ ବହୁତ ଶୁକ୍ରିୟା। ମେରା ବାବା, ପ୍ୟାରା ବାବା, ମିଠା ବାବା, ଭୋଲା ବାବା, मैं बाबा की, बाबा मेरा, वाह बाबा वाह, वाह मेरा भाग्य वाह। शुक्रिया बाबा, शुक्रिया, बहुत बहुत धन्यवाद बाबा। ओम शांति।